ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଷ୍ଟିୟରିଂ ବନ୍ଦ ଡାକରା। ଆଜ୍ଞା ହଁ, ଡ୍ରାଇଭର ନଥିଲେ ଗାଡ଼ି ଚାଲେନି, କିନ୍ତୁ ସେଇ ଡ୍ରାଇଭର ଭାଇଙ୍କୁ ସରକାରଙ୍କର ଅବହେଳା, ଏହା କେତେ ଦୂର ନ୍ୟାୟସଙ୍ଗତ? ଆଜି ସାରା ଓଡ଼ିଶାରେ ଡ୍ରାଇଭର ମହାସଂଘ ତରଫରୁ ଷ୍ଟିୟରିଂ ବନ୍ଦ ଡାକରା ସଫଳ ହେବାକୁ ଯାଉଛି ଅହିଂସା ମାଧ୍ୟମରେ। ନିଆଳି ବଜାରରେ 300ରୁ ଉର୍ଦ୍ଧ୍ୱ ଡ୍ରାଇଭର ଭାଇମାନେ ଅନର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବେ ବୋଲି ସୂଚନା ଦେଇଛନ୍ତି। ଡ୍ରାଇଭର ମହାସଂଘର 10 ଗୋଟି ଦାବିକୁ ସରକାରଙ୍କ ପାଖରେ ରଖିଛନ୍ତି। ସେଗୁଡ଼ିକ ହେଲା, ଜନସାଧାରଣଙ୍କ ଆକ୍ରୋଶ ଶିକାର ହେଉଥିବା ଡ୍ରାଇଭର ସମାଜର ସୁରକ୍ଷା ପାଇଁ ଏକ ସ୍ୱତନ୍ତ୍ର ଆଇନ ପ୍ରଣୟନ କରାଯାଉ। ଗାଡ଼ିଗୁଡ଼ିକ ପାର୍କିଂ ଏବଂ ଡ୍ରାଇଭରମାନଙ୍କ ବିଶ୍ରାମ ନେବା ପାଇଁ ପାର୍କିଂ ସହିତ ବିଶ୍ରାମଗାର ଏବଂ ଶୌଚାଳୟର ବ୍ୟବସ୍ଥା କରାଯାଉ। 55 ବର୍ଷ ପରେ ପେନ୍ସନ୍ ଦିଆଯାଉ। ଦୁର୍ଘଟଣାରେ ପ୍ରାଣ ହରାଉଥିବା ଡ୍ରାଇଭରମାନଙ୍କ ପାଇଁ 20 ଲକ୍ଷ ଟଙ୍କା ବୀମା ରାଶି ଏବଂ ଦୁର୍ଘଟଣାରେ ଅକର୍ମଣ୍ୟ ଡ୍ରାଇଭରଙ୍କ ପାଇଁ 10 ଲକ୍ଷ ଟଙ୍କାର ବୀମା ରାଶି ସହିତ ଦୁର୍ଘଟଣାରେ ଚିକିତ୍ସା ପାଇଁ ଡ୍ରାଇଭରଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ବୀମା ଯୋଗାଇ ଦିଆଯାଉ। ଡ୍ରାଇଭରମାନଙ୍କର ନିର୍ଦ୍ଧାରିତ ମୂଲ୍ୟାଙ୍କନ ଏବଂ ସମୟସୀମା ଧାର୍ଯ୍ୟ କରାଯାଉ। ଡ୍ରାଇଭରମାନଙ୍କୁ ଦ୍ୱିତୀୟ ସୈନିକର ମାନ୍ୟତା ଦିଆଯାଉ। ଡ୍ରାଇଭର ଆବାସ ଯୋଜନାରେ ଗୃହ ନିର୍ମାଣ ପାଇଁ 5 ଲକ୍ଷ ଟଙ୍କା ପ୍ରଦାନ କରାଯାଉ। ଡ୍ରାଇଭରମାନଙ୍କ ପିଲାମାନଙ୍କ ପାଇଁ ଉଚ୍ଚ ଶିକ୍ଷା ନିମନ୍ତେ ବ୍ୟବସ୍ଥା କରାଯାଉ ଏବଂ ରାଜରାସ୍ତା ଉପରେ ପ୍ରଶାସନ ପକ୍ଷରୁ ଡ୍ରାଇଭରମାନଙ୍କୁ ହଇରାଣ କରାନଯାଉ। ତା ସହିତ ସମୟ ସମୟରେ ଜନସାଧାରଣ ହଠାତ୍ ରାସ୍ତା ରୋକ କରିବା ହେତୁ ଡ୍ରାଇଭରମାନଙ୍କ ଅସୁବିଧାକୁ ସରକାରଙ୍କ ତରଫରୁ ସୁଦୃଷ୍ଟି ଦିଆଯାଉ। ଏହି ବନ୍ଦ ଡାକରାରେ ସଭାପତି ଗୋବିନ୍ଦ ସେଠୀ, ଉପସଭାପତି ବିଷ୍ଣୁ ସ୍ୱାଇଁ, ସମ୍ପାଦକ ନିରଞ୍ଜନ ସ୍ୱାଇଁ, ମିଟୁନା ପ୍ରଧାନ, ସୁଶାନ୍ତ ବାଲ, କୈଳାସ ଦାସ, ମୃତ୍ୟୁରଞ୍ଜନ ମହାନ୍ତି, ଦିଲ୍ଲୀପ ପୁଷ୍ଟି, ନାରାୟଣ ବାରିକ, ରମେଶ ବାରିକ ଏବଂ ପ୍ରଦୀପ୍ତ ବିଶ୍ୱାଳ ପ୍ରମୁଖ ପରିଚାଳନା କରିଥିଲେ ଏବଂ 300ରୁ ଉର୍ଦ୍ଧ୍ୱ ଡ୍ରାଇଭର ଭାଇମାନେ ସାମିଲ ହୋଇଥିଲେ।
ଆଜି ଆମେ ସମସ୍ତେ 5-6 ଗୋଟି ସଂଘ ନିଆଳିର ସମସ୍ତେ ଏକତ୍ରିତ ହୋଇଛୁ ଏଇଥିପାଇଁ ଯେ ବାରମ୍ବାର ଆମେ ସରକାରଙ୍କ ପାଖକୁ ପଦଯାତ୍ରା କରି ଆସିଥିଲେ ସମ୍ବଲପୁରରୁ ଭୁବନେଶ୍ୱର, ସରକାର ଶୁଣିଲେ ନାହିଁ। ଦଣ୍ଡବତ ମାରି ମାରି ଆସିଲେ, ତଥାପି ଶୁଣିଲେ ନାହିଁ। ଏମିତି ବାରମ୍ବାର ଦୁଇଥର ତିନିଥର ହେଲା ପରେ ଆମ କଥା ଯେମିତି ନ ଶୁଣିଲେ, ଆମେ ଆଜି ବର୍ତ୍ତମାନ ବାଧ୍ୟ ହେଲୁ। ଆଜି 15 ତାରିଖ, ମାର୍ଚ୍ଚ 15 ତାରିଖରେ ଷ୍ଟେରିଂ ଛାଡ଼ି ରାଜରାସ୍ତାରେ ବସିବା ପାଇଁ ସାରା ଓଡ଼ିଶାର ସମସ୍ତ ଡ୍ରାଇଭରମାନଙ୍କୁ ଏକତ୍ରିତ ଆମେ କରିଛୁ ଆଉ ସମସ୍ତେ ରାଜରାସ୍ତାରେ ଆଜି ସମସ୍ତେ ବସିଛନ୍ତି ଅନିର୍ଦ୍ଦିଷ୍ଟ କାଳ ପାଇଁ। ଯେପର୍ଯ୍ୟନ୍ତ ସରକାର ଚେଇଁ ଶୋଇଥିବେ, ସେ ପର୍ଯ୍ୟନ୍ତ ଆମେ ବସିବୁ ଏମିତି। ୟା ଉପରେ ତ ପ୍ରଭାବ ଦେଖିବାକୁ ଗଲେ ଜନସାଧାରଣ ବି ଉପରେ ବେଶୀ ପ୍ରଭାବ, ସରକାରଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ ଆଜ୍ଞା? ଏସି ଲଗେଇକି ଘରେ ରହିଲେ ଆଜ୍ଞା, ଏସି ଲଗେଇ ଘରେ ରହିଲେ, ଏସି ଲଗେଇ କାରରେ ବି ଗଲେ। ବର୍ତ୍ତମାନ ସେଥିପାଇଁ ଆମେ ସମସ୍ତ ଡ୍ରାଇଭରମାନେ ଏକତ୍ରିତ ହେଲୁ। ଆମେ କାହାକୁ ଅସୁବିଧାରେ ପକାଇବାର ନାହିଁ କି ଆମର ସରକାରଙ୍କ ପାଖକୁ ଯିବାର ନାହିଁ। ଆମେ ନିଜେ ଆମ ନିଜ କାର୍ଯ୍ୟରୁ ଆମେ ନିବୃତ୍ତ ରହିଲେ ସରକାରଙ୍କୁ ଆମେ ଦେଖେଇଦେବୁ ଯେ ସରକାର ପନିପରିବା ଆଣି ଜନସାଧାରଣଙ୍କ ପାଖରେ କେମିତି ପହଞ୍ଚେଇବେ, ମାଛ ମାଂସ ଯେଉଁ ଆସୁଛି ଆନ୍ଧ୍ରାରୁ ତାକୁ ଆଣି କେମିତି ପହଞ୍ଚେଇବେ। ଆମେ ଦେଖିବାକୁ ଚାହୁଁଛୁ ଯେ ବିନା ଡ୍ରାଇଭରରେ ସରକାର ଦେଶଟିକୁ କେମିତି ଚଳାଉଛି। ଦାବି ଆମର 10 ଗୋଟି ଦାବି ଅଛି, ସେଥିରୁ କିଛିଟା ଦାବି ମୁଁ ମନେ ଅଛି ଯେଉଁଟା ମୁଁ କହୁଛି। ବର୍ତ୍ତମାନ ଆମର ଦାବି ହେଲା, ପ୍ରଥମ ଦାବି, ଜନସାଧାରଣ ଆକ୍ରୋଶ ଶିକାର ହେଉଥିବା ଡ୍ରାଇଭର ସମାଜର ସୁରକ୍ଷା ପାଇଁ ଏକ ଆଇନ ପ୍ରଣୟନ କରାଯାଉ ବୋଲି। ଦ୍ୱିତୀୟରେ, ଗାଡ଼ି ପାର୍କିଂର ବ୍ୟବସ୍ଥା, ପ୍ରତି 100 କିଲୋମିଟରରେ ଥରେ ଗୋଟେ ଜାଗାରେ ଗାଡ଼ି ପାର୍କିଂ ସୁବିଧା, ଡ୍ରାଇଭର ରେଷ୍ଟ ରୁମ୍ ହେବା ଦରକାର। ତୃତୀୟରେ, 55 ବର୍ଷ ପରେ ପେନ୍ସନ୍ ଯୋଜନା ହେବା ଦରକାର, କାରଣ ଗୋଟିଏ ଡ୍ରାଇଭର 55 ବର୍ଷ ପରେ ତା'ର ଲାଇସେନ୍ସ କ୍ୟାନସଲ୍ ହେଇଯାଉଛି। ସିଏ ଜୀବନ ସାରା କାମ କଲା ଜନସାଧାରଣଙ୍କ ପାଇଁ, ସରକାରଙ୍କ ପାଇଁ, ଶେଷରେ ଲାଷ୍ଟକୁ ଘରେ ବସିଲା, ତା ପିଲା ଛୁଆ ଉପାସରେ ରହିଲେ। ଚତୁର୍ଥରେ, ଦୁର୍ଘଟଣାରେ ପ୍ରାଣ ହରାଉଥିବା ପ୍ରତ୍ୟେକ ଡ୍ରାଇଭରକୁ 20 ଲକ୍ଷ ଟଙ୍କା ବୀମା ରାଶି ପ୍ରଦାନ କରାଯାଉ ବୋଲି ଆମେ ଦାବି ରଖିଛୁ। ପଞ୍ଚମରେ, ଡ୍ରାଇଭରମାନଙ୍କର ନିର୍ଦ୍ଧାରିତ ମୂଲ୍ୟାଙ୍କନ ଏବଂ ସମୟ ସୀମା କାର୍ଯ୍ୟ ସରକାର ଗୋଟେ ଟାଇମ୍ ଟେବୁଲ୍ ତିଆରି କରନ୍ତୁ କାର୍ଯ୍ୟ କରିବାର। ଛଅରେ, ଡ୍ରାଇଭରମାନଙ୍କୁ ଦ୍ୱିତୀୟ ସୈନିକ ମାନ୍ୟତା ଘୋଷଣା କରାଯାଉ। ସାତରେ, ଡ୍ରାଇଭର ଆବାସ ଯୋଜନା ଗୃହ ନିର୍ମାଣ ପାଇଁ 5 ଲକ୍ଷ ଟଙ୍କା ପ୍ରଦାନ କରାଯାଉ। ଆଠରେ, ଡ୍ରାଇଭରମାନଙ୍କ ପିଲାମାନଙ୍କର ଶିକ୍ଷା କେମିତି, ଶିକ୍ଷାଗତ ଯୋଗ୍ୟତା ତାଙ୍କର କେମିତି ଭଲ ହେବ, ସେଥିପାଇଁ ଟିକେ ଦୃଷ୍ଟି ରଖନ୍ତୁ। ନଅରେ, ରାଜରାସ୍ତା ଉପରେ ପ୍ରଶାସନ ପକ୍ଷରୁ ଡ୍ରାଇଭରମାନଙ୍କୁ ହଇରାଣ କରାଯାଉଥିବା ଯେଉଁ ଅତ୍ୟାଚାର, ଯେଉଁ ଅନ୍ୟାୟ, ଯେଉଁ ଆମ ଡ୍ରାଇଭରମାନଙ୍କୁ ଯେଉଁ ଭଳିଆ ବ୍ୟବହାର, ଏସବୁ କେମିତି ରୋକାଯାଉ। 10ରେ, ସମୟ ଅସମୟରେ ଜନସାଧାରଣ ହଠାତ୍ ରାସ୍ତା ରୋକିବା ହେତୁ ଡ୍ରାଇଭରମାନଙ୍କର ଅସୁବିଧା ଯେଉଁ ହେଉଛି, ବାଟଘାଟରେ ଖାଇବାକୁ ପାଉନାହାନ୍ତି, ପାଣି ପିଉନାହାନ୍ତି। କିନ୍ତୁ ହଠାତ୍ ଗୋଟେ ଷ୍ଟ୍ରାଇକ୍ ହେଇଗଲା କେଉଁଠି, ସେଠି 2 ଦିନ ଛିଡ଼ା ହେଇଗଲେ, ତାଙ୍କୁ କେହି ଗୋଟେ ପଚାରୁନାହାନ୍ତି, ପାଣି ଗ୍ଲାସଟେ ବି ପଚାରୁନାହାନ୍ତି। ଯିଏ ରାତି ଦିନ ଏକ କରିକିରି ଜନସାଧାରଣଙ୍କ ସେବା କରୁଛି, ତା ପାଇଁ କେହି ନାହାନ୍ତି ଏ ସାରା ଓଡ଼ିଶାରେ କି ସାରା ଭାରତରେ।
ଜୟ ଜଗନ୍ନାଥ। ମୁଁ ଅଲ୍ ଓଡ଼ିଶା ପରିବହନ ଚାଳକ ସଂଘର ସେକ୍ରେଟାରୀ ବିପିନ ମଲ୍ଲିକ, ଆଉ ମିଳିତ ମଞ୍ଚର ମୁଁ ଜଣେ ସଦସ୍ୟ। ଆମର ଯେଉଁ ମିଳିତ ମଞ୍ଚ ହେଇଛି, ଡ୍ରାଇଭର ମିଳିତ ମଞ୍ଚ, ଆଜି ଚାଲିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମେ ସରକାରଙ୍କ ପାଖକୁ ଆଜକୁ 3 ବର୍ଷ ହେଇଗଲା ପଦଯାତ୍ରା କଲୁ, ତା ମଧ୍ୟରେ ଦଣ୍ଡବତ ଯାତ୍ରା କଲୁ। ସମ୍ବଲପୁରରୁ ଚାଲି ଚାଲି ଡ୍ରାଇଭର ଭାଇମାନେ ଆସିଲୁ ରାଜରାସ୍ତାରେ, ଆଉ ଆମର ଯେଉଁ ମୁଖ୍ୟମନ୍ତ୍ରୀଙ୍କ ସହିତ ବି ଭେଟ ହେଲୁ। ବାର ବାର ପ୍ରତିଶ୍ରୁତି ଦେଇ ପ୍ରତିଶ୍ରୁତିର ବର୍ତ୍ତମାନ ପ୍ରତାରଣା କରୁଛନ୍ତି। ସେଥିଲାଗି ସେ ନିମନ୍ତେ ଆମେ ଲାଷ୍ଟ ଉପାୟ ବାଛି ନେଲୁ, ଡ୍ରାଇଭର ଭାଇମାନେ ଷ୍ଟେରିଂ ଛାଡ଼ିକିରି ଆମେ ରାଜରାସ୍ତା ଉପରେ ବସିବୁ, ଆନ୍ଦୋଳନ କରିବୁ। ଷ୍ଟେରିଂ ଛାଡ଼ିଲେ ସବୁ ସମସ୍ୟାର ସମାଧାନ ହେବ କି ନ ହେବ ସିଏ ସରକାର ହିଁ ବୁଝିବେ। କାରଣ ସରକାରଙ୍କୁ ଆମେ ବାରମ୍ବାର ମାନେ ଅନୁରୋଧ କରୁଛୁ, ଆଉ ଜନସାଧାରଣଙ୍କୁ ବି ଆମେ ଏବେ ଯେଉଁ 13 ତାରିଖରେ ଆମର ହେଲା ବ୍ଲକ ତରଫରୁ ଆମେ ଜନସାଧାରଣଙ୍କୁ ସବୁ ଗ୍ରାମ ଗ୍ରାମ ବୁଲି ସମସ୍ତଙ୍କୁ ସତର୍କ କରିଦେଇ ଆସିଛୁ, କେହି ହଇରାଣ ନ ହେବେ ବୋଲି। ଆମର ଦାବି, ଆମେମାନେ ଷ୍ଟେରିଂ ଛାଡ଼ିବୁ, ଆମେ ବସିବୁ ଆମ ଶାନ୍ତି ଶୃଙ୍ଖଳାର ସହ।
ଜୟ ଜଗନ୍ନାଥ। ମୁଁ ନିଆଳି ଡ୍ରାଇଭର ମହାସଂଘର ସଭାପତି ଦାୟିତ୍ୱରେ ଅଛି ଗୋବିନ୍ଦ ସେଠୀ। ଆଜିର କାର୍ଯ୍ୟକ୍ରମ ଆଜ୍ଞା, ବିଗତ 2 ବର୍ଷ ହେଲା ଏ ଡ୍ରାଇଭର ସମାଜର ଯେଉଁ ଦୁଃଖ ଆମେ ସରକାରଙ୍କ ପାଖରେ ଜଣାଇ ଆସିଛୁ। ବାରମ୍ବାର ଜଣାଇଲେ ସୁଦ୍ଧା ସରକାର ଆମକୁ ସବୁବେଳେ ପ୍ରତିଶ୍ରୁତି ଦେଇ ଆସିଛନ୍ତି ଯେ ଡ୍ରାଇଭର ସମାଜର କିଛି ଉନ୍ନତିମୂଳକ କାର୍ଯ୍ୟକ୍ରମ ପାଇଁ ଆମେ ନିଶ୍ଚିନ୍ତ ଡିକ୍ଲେୟାର ଦେବୁ। ସରକାରଙ୍କ ପାଖରେ ଯେଉଁ ବିଶ୍ୱାସ ଭରସା ରଖିକିରି ଆମେ ଏତେ ଦିନ ଅପେକ୍ଷା କରିଥିଲୁ, ସେ ସରକାର ଆମ ବିଶ୍ୱାସକୁ ବିଶ୍ୱାସଘାତକତା ଆମ ସହିତ କରିକିରି ଆମକୁ ଠକିଦେଲେ। ସେଥିପାଇଁ ଆମେ ସମସ୍ତ ଡ୍ରାଇଭର ବନ୍ଧୁମାନେ ଏକତ୍ରିତ ହୋଇ ନିଜର ହକ ଅଧିକାର ପାଇଁ ଆମେ ରାଜରାସ୍ତାକୁ ଓହ୍ଲାଇ ଅଛୁ।
ଜଗନ୍ନାଥ। ମୁଁ ନିଆଳି ଡ୍ରାଇଭର ମହାସଂଘର ଉପସଭାପତି ଦାୟିତ୍ୱରେ ମୁଁ ଅଛି ଭାଇ। ଆଜିକାର କାର୍ଯ୍ୟକ୍ରମ ହେଉଛି, ଆଜିକାର ଏଇ ଆମ ସମାଜରେ ଭାରତବର୍ଷରେ ବହୁତ ଗୁଡ଼ାଏ ଆମର ସଂଘ ଅଛନ୍ତି। ସବୁ ସଂଘର ଯେତେବେଳେ ଧର୍ମଘଟ କରୁଛନ୍ତି, ସମସ୍ତଙ୍କ ନ୍ୟାୟ ପାଇଁ ସରକାର କିନ୍ତୁ ଶୁଣୁଛନ୍ତି। କିନ୍ତୁ ଆମର ଯେଉଁ କେତେ ଗୁଡ଼ିଏ ଦାବି ପାଇଁ ଆମେ ସରକାର ପାଖରେ ଆମେ ଦାବି କରିଛୁ, ସରକାର ଆମ କଥା ଶୁଣୁନାହାନ୍ତି। ତେଣୁ ପ୍ରଥମ କରି ଆଜି ଆମର ସେ ଧର୍ମଘଟର କରିବାର କାରଣ, ଆମର ଯେଉଁ ଦାବି ଗୁଡ଼ାକୁ ସରକାର ଆଜି ଆମର ପୂରଣ କରନ୍ତୁ। ଏ ସମସ୍ତଙ୍କର ଦାବି ପୂରଣ ହେଉଛି, ଆମର କାହିଁ ନ ହେଇପାରିବ? ତେଣୁକରି ଆଜି ଆମେ ଧର୍ମଘଟ କରିବାକୁ ବାଧ୍ୟ ହେଇଛୁ। ଫଳପ୍ରଦ ନିଶ୍ଚିନ୍ତ ହେବାର ଆମର ଆଶା ଅଛି, କାରଣ ସମସ୍ତ ମୂଳରେ ଗାଡ଼ି ହିଁ ହେଉଛି ଏକମାତ୍ର କେନ୍ଦ୍ରବିନ୍ଦୁ, ଯାହାଦ୍ୱାରା କି ଏ ଭାରତବର୍ଷ ପାଣିଠାରୁ ପବନ ପର୍ଯ୍ୟନ୍ତ ଗାଡ଼ି ଦ୍ୱାରା ହିଁ ପ୍ରବାହିତ ହେଉଛି, ଯାହାକି ଗାଡ଼ି ଉପରେ ସମସ୍ତେ ଜୀବ, ପ୍ରତ୍ୟେକ ଜୀବ ନିର୍ଭର କରୁଛନ୍ତି। ଯଦି ଗାଡ଼ି ବନ୍ଦ ହେଇଯିବ, ମଣିଷ ଖାଦ୍ୟପେୟଠାରୁ ପାଣି ପିଇବା ପର୍ଯ୍ୟନ୍ତ ବନ୍ଦ ହେଇଯିବ। ତେଣୁ ସେତେବେଳେ ମଣିଷ।